ଆଦିବାସୀ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ସୋର ଥାନା ସିଙ୍ଗାଖୁଣ୍ଟା ଅଞ୍ଚଳରୁ ଅଭିଯୋଗ ଆସିଛି। ସିଙ୍ଗାଖୁଣ୍ଟା ଅଞ୍ଚଳର ଜଣେ 7 ମାସର ଗର୍ଭବତୀ ଘରେ ଶୋଇଥିବା ବେଳେ ଗାଁର 22 ବର୍ଷୀୟ ଯୁବକ କୁମ୍ପାଣ୍ଡର ନାୟକ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ପକାଇ ନିଜ ଘରକୁ ନେଇଯାଇଥିଲା। ଘରେ ଦୁଷ୍କର୍ମ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ମଙ୍ଗଳବାର ରାତିରେ ମହିଳାଙ୍କୁ ପରିବାର ଲୋକେ ଉଦ୍ଧାର କରିବା ପାଇଁ ଯିବାରୁ ଅଭିଯୁକ୍ତ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଧମକ ଦେଇଥିଲା। ଭୟରେ ପୀଡ଼ିତାଙ୍କ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ବୁଧବାର ସକାଳୁ ଉଦ୍ଧାର କରି ସୋର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ଯାଇଥିଲା ମାର୍କେଟ।
ଆଚ୍ଛା।
ଶୋଇଥିଲେ ନଣନ୍ଦ ଭାଉଜ।
ଆଚ୍ଛା।
ଘର ଶୋଇଥିଲେ, ଡାଇରେକ୍ଟ ଆସିଲେ ଘରକୁ, ନେଇଗଲେ ଉଠେଇକି ଡାଇରେକ୍ଟ କେଇକି ତାର ସେରକ ନେଇକି ତାଲା ମାରିକି ରଖିଲା ଘର ଭିତରେ।
କ'ଣ ବ୍ୟବହାର କଲା?
ସବୁ ଖରାପ ବ୍ୟବହାର କରିଛି, କିନ୍ତୁ